ଚିତ୍ତେ ସୁନ୍ଦରୀ ଗଣ। ତପୋଇର ଯେତେ ଅବସ୍ଥାମାନ ଯେ ବିହିକି କଲା। କେଡ଼େ ସୁଖକୁ ଛାଡ଼ି ଦୁଃଖ ସହିଲା ଯେ ବିହିକି କଲା। ଏହିପରି ଅନେକ ଗଲା ଦିବସ। ଭାଦ୍ରବ ମାସ ରବିବାର ପ୍ରବେଶ ଯେ ସେ ତପୋଇ। ଖୁଦୁରୁକୁଣି ଓଷା ମନେ ପଡ଼ଇ ଯେ ସେ ତପୋଇ। ବିଚାରିଲା ଏ ଓଷା ମନାସିଥିଲି, ହଜିଲା ଛେଳି ଗୋଟି ମୁହିଁ ପାଇଲି ଯେ କିମ୍ପା ଛାଡ଼ିବି। ଦୁଃଖ ସୁଖରେ ଓଷା ଆଜ କରିବି ଯେ କିମ୍ପା ଛାଡ଼ିବି। ଏହା ଭାବି ସେଦିନ ଉପାସ କଲା। ବାଳ ଝିଅଙ୍କ ସଙ୍ଗେ ଗାଧୋଇ ଗଲା ଯେ ବାଲୁକା ପୂଜି। ହୁଳହୁଳି ପକାଇ ଆସଇ ମଜି ଯେ ବାଲୁକା ପୂଜି। ଘରକୁ ଆସି ନିତ୍ୟ କର୍ମ ସାରିଲା। ସନ୍ଧ୍ୟାକୁ ଖୁଦ କୁଣ୍ଡା ମାଗି ଆଣିଲା ଯେ ପିଠା କରିଣ। ଓଷା କୋଠିକୁ ନେଲା ବିଧି ବିଧାନ ଯେ ପିଠା କରିଣ। ସବୁ ଝିଅଙ୍କ ସଙ୍ଗେ ଓଷା ପୂଜଇ। କର ଯୋଡ଼ିଣ ମଙ୍ଗଳାଙ୍କୁ ଜଣାଇ ଯେ ମାତ ମଙ୍ଗଳା, ରଖିବୁ ମୋର ବୁଡ଼ି ଯିବାର ଭେଳା ଲୋ ମାତ ମଙ୍ଗଳା। ଏହିପରି ଅନେକ ଜଣାଏ ଗୋରି। ନେତ୍ରୁ ଲୋତକ ଧାର ପଡ଼ଇ ଝରି ଯେ ଏଥୁ ତାରେ। ଓଷା ସାରିଣ ଯେଯା ଘରକୁ ଗଲେ ଯେ ଏଥୁ ତାରେ। ତପୋଇ ସେ ପ୍ରସାଦକୁ ପାଇଲା। ଯାଇ ଛିଣ୍ଡା କୋତରା ପରେ ଶୋଇଲା ଯେ ସକାଳୁ ଉଠି। ବେଗେ ଛେଳି ଗୁହାଳ ପୋଛେ ବିମ୍ବୁଷ୍ଟି ଯେ ସକାଳୁ ଉଠି। ସେଦିନ ବଡ଼ ବୋହୂ ପାଳି ଅଟଇ। ହାଣ୍ଡିଶାଳକୁ ନେଲା ଛିଣ୍ଡା ଟୋକେଇ ଯେ ପାପିଷ୍ଠୀ ନାରୀ। ମୂଷା ମାଟି ତହିଁରେ ପୂରାଇ କରି ଯେ ପାପିଷ୍ଠୀ ନାରୀ। ତାପରେ ଅନ୍ନ ଦୁଇ ମୁଠି ଥୋଇଲା। ଲୁଣ ଦେଇ ତିଅଣ କେଭେ ନ ଦେଲା ଯେ ତାହାକୁ ନେଇ। ତପୋଇକି ଦେଇ କହେ ବତାଇ ଯେ ତାହାକୁ ନେଇ। ହେଲାଣି କେତେବେଳ ଘେନି ଯା ଛେଳି, ହଜାଇଲେ କାଟିବି ନାକ ବଉଳି ଲୋ ସେରେନ୍ତା ପଣ। ଭାଙ୍ଗିଦେବିଟି ତୋର ଏକଥା ଜାଣ ଲୋ ସେରେନ୍ତା ପଣ। ଭୟରେ ତପୋଇ ଛେଳିକି ନେଲା। ଛିଣ୍ଡା ଟୋକାଇ ଖଣ୍ଡେ କାଖେ ଜାକିଲା ଯେ ଘୋର ଅରଣ୍ୟେ। ଛେଳି ଚରାଇ ବାଳି ଦୁଃଖିତ ମନେ ଯେ ଘୋର ଅରଣ୍ୟେ। ଭୋକ ବେଳ ପ୍ରବେଶ ହୋଇଲା ଯହୁଁ। ଟୋକେଇ ରୂପ ତୋର କାଢ଼ିଲା ତହୁଁ ଯେ ଦେଖିଲା ନେତ୍ରେ। ମୂଷା ମାଟି ମିଶିଛି ଦିମୁଠି ଭାତେ ଯେ ଦେଖିଲା ନେତ୍ରେ। ମନ ଦୁଃଖରେ ତାହା ଭୁଞ୍ଜିଲା ନାହିଁ, ଉଚ୍ଚେ ରୋଦନ କଲା ଚନ୍ଦ୍ରମା ମୁହିଁ ଯେ ଦାରୁଣ ବିହି। ମୋ ଭାଲେ ଏତେ ଦୁଃଖ ଥିଲୁ ତୁ ଲିହିରେ ଦାରୁଣ ବିହି। କେଡ଼େ ସେରେନ୍ତା ଝିଅ ମୁଁ ହୋଇଥିଲି, ଅଳ୍ପ ଦିନେ ବାପା ମା ଛେଉଣ୍ଡ ହେଲି ରେ ଦାରୁଣ ବିହି। ଘିଅ ଦୁଧ ସରତ ରୁଚଇ ନାହିଁ ରେ ଦାରୁଣ ବିହି। ଯେତେ ଭାତ ମୁଁ ଛାଡ଼ି ଯାଏ ଥାଳିରେ, ତାହାର ଅଧା ମିଳୁ ନାହିଁ ଖୋଜିଲେ ରେ ଦାରୁଣ ବିହି। ନ ମିଳଇ ତ ଭାତ ପେଟ ପୂରାଇ ରେ ଦାରୁଣ ବିହି। ମୂଷା ମାଟି ମିଶାଇ ଅନ୍ନକୁ ଦେଲେ, ଲୁଣ ଦେଇ ତିଅଣ ନାହିଁ ବୋଇଲେ ଯେ ଏ କଷ୍ଟ ସହି। ମରିଯିବାର ମୋତେ ଭଲ ଦିଶଇ ଯେ ଏ କଷ୍ଟ ସହି। ତୁଳି ଶେଯ ପଲଙ୍କରେ ଶୋଇବାକୁ ବାଧା ହୁଅଇ ସୁକୁମାର ଦେହକୁ ରେ ବିହିକି କଲୁ। ତାହା ଛିଡ଼ାଇ ଛିଣ୍ଡା ପତରା ଦେଲୁ ରେ ବିହିକି କଲୁ। ସୁଖ ବୃକ୍ଷରେ ମୋତେ ଚଢ଼ାଇଥିଲୁ, ମୂଳକୁ କାଟି ଦେଇ ଅଲଗା କଲୁ ରେ ଦାରୁଣ ଧାତା। ମାତା ପିତା ତୁ ଅଟୁ ସବୁ କରତାରେ ଦାରୁଣ ଧାତା। କେଡ଼େ ସୁଖରେ ମୋତେ ରଖାଇଥିଲୁ, ଭାଉଜଙ୍କ ହସ୍ତରେ ଏ କଷ୍ଟ ଦେଲୁ ରେ ଘୋର ଅରଣ୍ୟେ। ଛେଳି ଚରାଇ କାହୁଁ ରଖିବି ପ୍ରାଣରେ ଘୋର ଅରଣ୍ୟେ। ବାପା ମା ତୁମ୍ଭେ ଯମପୁରକୁ ଗଲ, ମଝି ନଈରେ ମୋତେ ଭସାଇ ଦେଲ ଯେ ଗେହ୍ଲି ଝିଅକୁ। ମେଲାରେ ପକାଇଣ ଗଲ ଘରକୁ ଯେ ଗେହ୍ଲି ଝିଅକୁ। ଜନମ ଶାଳେ ମାତା ଏନ୍ତୁଡ଼ି ଶାଳେ, ଗୋଡ଼ ନ ଦେଲୁ ଯାହା ମୋହରି ଗଳେ ଲୋ ମାତା ମୋହର। ତୁ ଗଲା ଦିନୁ ହେଲି ମୁଁ ନାର ଖାର ଲୋ ମାତା ମୋହର। ଆହା ମୋ ଭାଇମାନେ କେଣେ ରହିଲ, 10 ବରଷ ହେଲା ଦେଖା ନ ଦେଲ ହେ ସତେ ମଙ୍ଗଳା। ଭାଇଙ୍କୁ ଦେଖାଇବୁ ରଖି ମୋ ଭେଳା ଲୋ ସତେ ମଙ୍ଗଳା। ଏପରି କାନ୍ଦେ ବାଳୀ ବିକଳେ ବସି, ନେତ୍ରୁ ଲୋତକ ଧାର ପଡ଼ଇ ଖସି ଯେ ହୋଇଲା ରାତି। ଘୋର ବନସ୍ତ ଦେଖି କରଇ ଭୀତି ଯେ ହୋଇଲା ରାତି। ଏକାଳେ ସାତ ଭାଇ ବୋଇତେ ବସି, ସୁଖେ ଦରିଆ କୂଳେ ଲାଗିଲେ ଆସି ଯେ ତପୋଇର। ରୋଦନ ଶୁଣି କର୍ଣ୍ଣେ କଲେ ବିଚାର ଯେ ତପୋଇର। ତପୋଇର ତୁଣ୍ଡ ପରି ଶୁଭୁଛି ଘୋର ଅରଣ୍ୟେ ପରା ସେହି କାନ୍ଦୁଛି ଯେ, ସାନ ଭାଇକି ପଠାଇଲେ ଜାଣ ତପୋଇକି ଯେ, ସାନ ଭାଇକି। ଶୁଣିଣ ସାନ ଭାଇ ବହନ ଗଲା, ଶିଆଳି ଲତା ତଳେ ପ୍ରବେଶ ହେଲା ଯେ, ତପୋଇର ଆଗରେ ଛିଡ଼ା ହୋଇ ପଚାରେ ଧୀର ଯେ, ତପୋଇର। ଡାହାଣୀ କି ଶୋଷିଣୀ କିଏ ତୁ ଅଟୁ, ଏତେ ରାତ୍ରରେ କିମ୍ପା ସନ୍ତାପ ରଟୁ ଲୋ, କାହାର ଝିଅ କାହା ଭଗିନୀ ଅଟୁ, ମୋ ଆଗେ କହଲୋ କାହାର ଝିଅ। ଏହା ଶୁଣି ତପୋଇ ତୁନି ହୋଇ କହଇ ମୋର କଷ୍ଟ ଶୁଣ ଗୋସାଇଁ ହେ, ମୋ ପିତା ନାମ ତନୟାବନ୍ତ ସାଧୁ ବଡ଼ ଉତ୍ତମ ହେ, ମୋ ପିତା ନାମ ଶକୁନ୍ତଳା ବୋଲିଣ ମାତା ମୋହର, ଜନ୍ମ କଲା ସୁନ୍ଦର ସାତ କୁମାର ହେ, ତା ପଛେ ମୁହିଁ ଜନ୍ମ ହେଲି ମୋ ନାମ ଅଟେ ତପୋଇ ଯେ, ତା ପଛେ ମୁହିଁ। ଏଉତାରୁ କେତେକ ଦିନ ଅନ୍ତରେ ମନ୍ତ୍ରୀ ଝିଅର ସଙ୍ଗେ ଖେଳୁ ଦାଣ୍ଡରେ ଯେ, ରାଣ୍ଡି ବ୍ରାହ୍ମଣୀ ଆସିଣ ମୋତେ ଛଳି କହିଲା ବାଣୀ ଯେ, ରାଣ୍ଡି ବ୍ରାହ୍ମଣୀ। ଦେଖ ମନ୍ତ୍ରୀ ଝିଅର ସୁନା କୁଲାଇ, ତା ସଙ୍ଗେ ଖେଳୁ ଘେନି ମାଂସ କୁଲାଇ ଲୋ, ତୋ ପରି ମୁହିଁ ହୋଇଥିଲେ ଗଢ଼ନ୍ତି ସୁନା କୁଲାଇ ଲୋ, ତୋ ପରି ମୁହିଁ। ଛଳି ବଚନେ ଋଷି ଶୋଇଲି ମୁହିଁ, ପିତା ଜାଣିଣ ବିନ୍ଧାଣି ଡକାଇ ଯେ, ସୁବର୍ଣ୍ଣ ଚାନ୍ଦ କଢ଼ାଇଥିଲେ ମୋହ ପାଇଁ ଆନନ୍ଦ ହେ, ସୁବର୍ଣ୍ଣ ଚାନ୍ଦ। ଅଧା ଚାନ୍ଦରେ ମଲେ ପିତା ମୋହର, ସମ୍ପୂର୍ଣ୍ଣ ଚାନ୍ଦେ ମଲେ ମାତା ହୋଇଲେ କାଳ ଯେ, କେତେ ଦିନାନ୍ତେ ସାତ ଭାଇ ବାଣିଜ୍ୟେ ଗଲେ ବୋଇତେ ଯେ, କେତେ ଦିନାନ୍ତେ। ଭାଉଜମାନଙ୍କୁ ସେ ବୁଝାଇ ଗଲେ, ତପୋଇକି ସେବା କରିବ ଭଲେ ଯେ, ସୁଖେ ସେ ଥିବ। ଯେପରି ବାପା ମାକୁ ନ ଝୁରିବ ଯେ, ସୁଖେ ସେ ଥିବ। ଏହା କହି ଭାଇଏ ଗଲେ ବିଦେଶ, ମୋତେ ସେବିଲେ ସର୍ବେ କିଛି ଦିବସ ଯେ, ଭିକ୍ଷା ନେବାକୁ ଏକ ବ୍ରାହ୍ମଣୀ ଆସି ଆମ୍ଭ ଘରକୁ ଯେ, ଭିକ୍ଷା ନେବାକୁ। ମୋ ସେବା ଦେଖି ତା ଦେହ ନ ସହିଲା, ଭାଉଜମାନଙ୍କୁ ସେ ଶିଖାଇ ଗଲା ଯେ, ଏ ନଣନ୍ଦକୁ ଭଲ ନ ମଣ ଯୋଗୁ ଛେଳି ପଲକୁ ଯେ, ନଣନ୍ଦକୁ। ହିଂସା ବଚନ ଯେଉଁ ଦିନୁ ଶୁଣିଲେ, ସେଦିନୁ ମୋହଠାରୁ ଅନ୍ତର ହେଲେ ଯେ, ପେଟ ପୂରାଇ ଅନ୍ନ ନ ଦେଲେ ମୋତେ ହିଂସାକୁ ବହି ଯେ, ପେଟ ପୂରାଇ। ଛେଳି ଜଗାଇ ମୋତେ ଘୋର ବନସ୍ତେ, ପାଳି କରିଣ ଭାତ ଦିଅନ୍ତି ସାତେ ଯେ, ଏକା ସାନର। ପାଳି ଦିନଟି ପେଟ ପୂରଇ ମୋର ଯେ ଏକା ସାନର। ଲୁଣ ତିଅଣ ଆଦି ସବୁ ଦିଅଇ ମୋତେ ଦେଖିଲେ କେତେ ବିକଳ ହୋଇ ଯେ, ତାହାରି ଲାଗି ଏ ପ୍ରାଣ ଅଛି ମୁହିଁ ନ ହୋଇ ତ୍ୟାଗୀ ଯେ, ତାହାରି ଲାଗି। ବିଚାରିଲି ସୁସ୍ଥରେ ଦିନେ ଭୁଞ୍ଜିବି, ଆଉ 6 ଦିନ ଯାହା କଷ୍ଟ ସହିବି ଯେ, ଯାଉ ଜୀବନ। ବ୍ୟାଘ୍ର ଭାଲୁ ଖାନ୍ତୁ ରହିଲି ବନ ଯେ, ଯାଉ ଜୀବନ। ଅବା ଭାଇମାନଙ୍କୁ ଯେବେ ଦେଖନ୍ତି, ଏହି ପ୍ରାଣକୁ ନିଶ୍ଚେ ମୁହିଁ ରଖନ୍ତି ଯେ, କଷ୍ଟକୁ ଶୁଣି ସାନ ଭାଇ କାନ୍ଦିଲା ଭଗ୍ନୀକୁ ଘେନି ଯେ, କଷ୍ଟକୁ ଶୁଣି। ଶୋକ ସଂହାରି ସାନ ଭାଇ ବୋଇଲା, ଆସିଲୁଣି ଲୋ ସାତ ନ କାନ୍ଦ ପୁଣି ଯେ, ଏମନ୍ତ ଶୁଣି। ତପୋଇ ଆନନ୍ଦ ନ ସରେ ପୁଣି ଯେ, ଏମନ୍ତ ଶୁଣି। ଭାଇ ଭଉଣୀ ଚିହ୍ନା ଚିହ୍ନି ହୋଇଲେ, ବୋଇତ ନିକଟକୁ ସେ କ୍ଷଣି ଗଲେ ଯେ, ତପୋଇର ଅବସ୍ଥା ଦେଖି ସର୍ବେ ଗଡ଼ାନ୍ତି ନୀର ଯେ, ତପୋଇର। ତେଲ ବିନା କେଶ ଉଡ଼େ ଫର ଫର, ଦେହରେ ପଡ଼ିଯିବ ଖଡ଼ିର ଗାର ଯେ, ଛିଣ୍ଡା କନାରେ। ସହସ୍ରେ ଗଣ୍ଠି ପଡ଼ି ଅଛି ତହିଁରେ ଯେ, ଛିଣ୍ଡା କନାରେ। କେତେ ସୁଖରେ ତୋତେ ଛାଡ଼ିଣ ଗଲୁ, ଫେରି ଏ କଷ୍ଟ ତୋର ନେତ୍ରେ ଦେଖିଲୁ ଲୋ କେଣେ ରହିଲୁ। ଜୀବନ ଥାଉ ଥାଉ ନିଶ୍ଚୟ ମଲୁ ଲୋ କେଣେ ରହିଲୁ। ଭଉଣୀକି ସୁଖରେ ସର୍ବେ ରଖିଲେ, ପିନ୍ଧିବାକୁ ଉତ୍ତମ ବସନ ଦେଲେ ଯେ, ମୁଣ୍ଡକୁ ତେଲ। ଦେଖି ତପୋଇକି ଲାଗିଲା ଗେଲ ଯେ, ମୁଣ୍ଡକୁ ତେଲ। ସୁବେଶ କରି ତପୋଇକି ନେଲେ, ମଙ୍ଗ କୋଣେ ବସାଇ ବତାଇ ଦେଲେ ଯେ, ଯେ ଦେଲା କଷ୍ଟ ଏ ଛୁରୀ ଧରି ତାର ନାସିକା କାଟ ଲୋ, ଯେ ଦେଲା କଷ୍ଟ। କହେ ଚତୁର୍ଥ ଛାନ୍ଦ ନବ ଦୁଷ୍କର। ବାହ୍ୟ ବଲ୍ଲପୁରରେ ମୋହର ଘର ହେ ବାଳିକା ଗଣ, ପ୍ରଶଂସା କରୁଥିବ ଶୁଣିଲା ଦିନ ହେ ବାଳିକା ଗଣ।